ଚଢ଼ିଗଲେ ଘରୁ ଘୋଷାଡ଼ି ନେଇକି ଚଢ଼ିଗଲେ ତା ଉପରେ ସବୁ ଟେକି ନେଇଗଲେ, ଏଠୁ ଘୋଷାଡ଼ିଗଲେ। ଘାସ କାଟିବା ଭିତରେ ମାରି ପଛାରୁ ପଛାରୁ ମତେ ତାକୁ ଘୋଷାଡ଼ିକି ବାଉଁଶରେ ବାଡ଼େଇ ହାଣି ପକାଇ ଆଉ ଚୁଟି ଚିଙ୍ଗି ତାକେ ଦୁନିଆ ବାଟ ମାରି ଛାତି ଫାତି ଢିଅ ମାରିଛି ସେ ଧ୍ରୁବନାଥ। ତା ପୁଅ ବାଉଁଶ ଦେହରେ ସେକି ଦେଇଗଲା, ବାଉଁଶ ଖଣ୍ଡ ଖଣ୍ଡ ହେଇ ମୋ ଉପରେ ଭାଙ୍ଗି ଯାଉଥାଏ।
ଗାଡ଼ି ବିବାଦକୁ କେନ୍ଦ୍ର କରି ବୃଦ୍ଧା ମହିଳାଙ୍କୁ ପଡ଼ୋଶୀଙ୍କ ଆକ୍ରମଣ। ବୃଦ୍ଧା ମହିଳା ଜଣକ ଗୁରୁତର, ଥାନାରେ ଅଭିଯୋଗ। ଏଭଳି ଘଟଣା କଟକ ଜିଲ୍ଲା ଜଗତପୁର ଥାନା ପାଗାଫାଣ୍ଡି ସିଙ୍ଗମାପୁର ଗାଁରେ ଘଟିଛି। ଗୁରୁତର ବୃଦ୍ଧା ମହିଳା ଜଣକ ହେଲେ ଉର୍ମିଳା ନାଥ। ପଡ଼ୋଶୀ ଧ୍ରୁବନାଥଙ୍କ ପୁଅ ବିଚିତ୍ରାନାଥଙ୍କ ଝିଅ ଲକ୍ଷ୍ମୀପ୍ରିୟା ନାଥ, ସରସ୍ୱତୀ ନାଥ କଟୁରୀ, ଲୁହା ରଡ୍, କାଚ ବୋତଲ ସାହାଯ୍ୟରେ ଆକ୍ରମଣ କରିଥିଲେ। ଆକ୍ରମଣରେ ବୃଦ୍ଧା ଉର୍ମିଳାଙ୍କ ହାତରେ ଶକ୍ତ ଚୋଟ, ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିବାରୁ ତାଙ୍କୁ ଗାଁ ଲୋକେ ଉଦ୍ଧାର କରି ପ୍ରଥମେ ସାଲେପୁର ମେଡିକାଲକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ଏବେ ଗୁରୁତର ଅବସ୍ଥାରେ ଉର୍ମିଳା ନାଥ ଘରେ ଚିକିତ୍ସାଧୀନ ଅଛନ୍ତି। ପଡ଼ୋଶୀଙ୍କ ଆକ୍ରମଣରୁ ଅଟକାଇବା ସମୟରେ ଦୁଇ ଝିଅ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଏନେଇ ବୃଦ୍ଧା ଉର୍ମିଳା ନାଥ ପାଗା ଫାଣ୍ଡି ଓ ଜଗତପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କେବଳ ଗୋଟିଏ କେସ୍ କରି ଚୁପ୍ ହୋଇ ବସି ପଡ଼ିଛି। ଘଟଣାକୁ 7 ଦିନ ବିତିଗଲା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପୀଡ଼ିତା ପରିବାର ଏବେ ସୁରକ୍ଷା ଚିନ୍ତାରେ।
ତମ ନାଁ?
ପ୍ରତିମା ନାଥ।
କ'ଣ କହିବେ, ତମ ପଡ଼ୋଶୀ କାହିଁ ତୁମ
ଆମକୁ ବାଡ଼ାପିଟା କରିକି ମୁଁ କହିବାରୁ ମୋତେ ଆସିକି ସମସ୍ତେ, ତାଙ୍କ ଜ୍ୱାଇଁ, ତାଙ୍କ ପୁଅ ତିନି ଜଣ ଆସିକି ମୋତେ ବାଡ଼ାପିଟା କରିକି ଘରୁ ଘୋଷାଡ଼ି ନେଇ ବାଡ଼େଇ ଆଉ ମୋର ପୁରା ଲୁଗାପଟା ଚିରି ଭିଡ଼ି ଆଉ ପୁରା ଖିନଭିନ କରି ମୋତେ ପକେଇଦେଲେ।
ଏ ନେଇ କୋଉଠି ଅଭିଯୋଗ?
ନେଇକି ଫାଣ୍ଡିରେ ଦେଇଥିଲୁ।
କ'ଣ କହିଲେ?
ଫାଣ୍ଡିରେ କହିଲେ ଏଫଆଇଆର୍ ରହିବନି, ତମେ ଯାଅ ଆଉ ଅଲଗା ଏଫଆଇଆର୍ ଆଣିବ। ଆମେ ନେଇକି ଜଗତପୁର ଦେଲୁ, ସେଠି ସେ ରଖିଲେ। ସେଠୁ ଆସିକିରି ଫେଣି ଜଗତପୁର ଆସିକିରି ଏଠିକି କହିବାରୁ କହିଲେ ତମେ ଯାଅ, ସିଏ ଆରେଷ୍ଟ ହେବେ, ଇଏ ହେବ ସିଏ ହେବ କହିଦେଇକି ଆମକୁ ଦିନକୁ ଦିନ ଗଡ଼େଇ ଚାଲିଛନ୍ତି। ଆମ କଥା ସେମାନେ କେହି ବୁଝୁନାହାନ୍ତି।
ଏବେ କ'ଣ ଚାହୁଁଛ?
ଆମେ ନ୍ୟାୟ ଖୋଜୁଛୁ।
କୁମାର ଶର୍ମା।
କ'ଣ କହିବେ, ଘଟଣା କ'ଣ ଥିଲା?
ଆଜ୍ଞା ଦେଖନ୍ତୁ, ଆମେ ଜଷ୍ଟ ସେପଟରେ ଥିଲୁ, ଏପଟେ ତିନି ଜଣଙ୍କୁ ମାଡ଼। ଆମ ଘରେ ବି ଏକରେ କେହି ନାହାନ୍ତି, ପୁରୁଷ ପିଲା ବି କେହି ନାହାନ୍ତି, ଲେଡ଼ିଜ୍ ଖାଲି ଅଛନ୍ତି ଆମ ଘରେ। ପ୍ରଥମ ଥର ଜୋର ବାଡ଼େଇଥିଲେ। ସେଠି ଦୁଇଟା ମିସ୍ତ୍ରୀ କାମ କରୁଥିଲେ, ଦୁଇଟା ମିସ୍ତ୍ରୀ କାମ କରୁଥିଲେ ତ ସେଠୁ ସାଙ୍ଗେ ସାଙ୍ଗେ ମିସ୍ତ୍ରୀ ଆସିକି ଧରାଧରି କରି ବେହୋସ ହେଇଯାଇଥିଲେ। ସେଠୁ ତାଙ୍କ ଘରେ ଛାଡ଼ିକି ସାଙ୍ଗେ ସାଙ୍ଗେ ଯାଇଛନ୍ତି। ଯାଇକି ଜଷ୍ଟ ପହଞ୍ଚିଛନ୍ତି ନା ନାହିଁ, ପୁଣି ଘରୁ ଟାଣିକି ଆଣିକି ମାଡ଼ ମାରିଛନ୍ତି।
କିଏ କିଏ ମାରିଛନ୍ତି?
ସେ ଉପେନ୍ଦ୍ରନାଥ, ତାଙ୍କର ତିନି ପୁଅ, ଆଉ ଏଠି ତାଙ୍କ ଶ୍ୱଶୁର ଘର, ତାଙ୍କ ଶ୍ୱଶୁରଙ୍କର ଝିଅ ଦୁଇ ଜଣ, ଲକ୍ଷ୍ମୀପ୍ରିୟା ନାଥ ଆଉ ତାଙ୍କ ପୁଅ, ଏମିତି ବାଡ଼ା ବାଡ଼ି କରୁଥିଲେ। ଆମେ ସେଇଠୁ ଦୌଡ଼ା ଦୌଡ଼ିକି ଆସିଲା ବେଳକୁ ଏଇ ତଳେ ଗଡ଼ୁଛନ୍ତି, ସମସ୍ତେ ଗଡ଼ୁଛନ୍ତି ଲେଡ଼ିଜ୍, ସେ ସେକରେ ଠିଆ ହେଇଛନ୍ତି, ବାଉଁଶ ଠିଆ ହେଇକି ବାଡ଼ା ବାଡ଼ି କରୁଛନ୍ତି।
ତାପରେ କ'ଣ କଲେ?
ତାପରେ ଆମକୁ ଯେମିତି ଦେଖିଲେ ଦୌଡ଼ା ଦୌଡ଼ିକି ଆମେ ସମସ୍ତେ ତ ଆସିଲୁ, ଆଉ ଦୁଇ ତିନି ଜଣ ଯେମିତି ପଳେଇ ଆଇଲେ, ସେ ସେଇଠୁ ଖସିକି ପଳେଇଗଲେ ସବୁ ତାଙ୍କ ଘରକୁ। ତାପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଙ୍କୁ ସାଙ୍ଗେ ସାଙ୍ଗେ ତ ବ୍ଲଡ଼ ଗଦା ହେଉଥାଏ ହାତ ଫାତରୁ, ସାଙ୍ଗେ ସାଙ୍ଗେ ଅଟୋ କରିକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି, ବଡ଼ ମେଡ଼ିକାଲ ନେଇକି ଗଲୁ।
ବାଗା ଫାଣ୍ଡି ଅଧିକାରୀ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି। ପୀଡ଼ିତା ପରିବାର ଏପଟେ ପଡ଼ୋଶୀ ମଧ୍ୟ ପାଲଟା ଅଭିଯୋଗ କରିଥିବାର ପାଗା ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।